Hello, hi guys, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ମନ୍ଦାର ଗଛ ପାଇଁ ଏକ ନିଆରା ଢାଞ୍ଚାରେ ଆଉ ନିଆରା ପ୍ରୋସେସ୍ରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଥିରେ କି ପ୍ରତ୍ୟେକଟି ରୋଗକୁ ଆପଣ ରକ୍ଷା କରିପାରିବେ ମନ୍ଦାର ଗଛକୁ। ଆଉ ତା ସହିତ ଏଇଟା ଯେହେତୁ ପରମାନେଣ୍ଟଲି ଗଛ, ତ ପରମାନେଣ୍ଟ ଗଛକୁ କିପରି ସେଭ୍ ରଖିବେ, ତା ସହିତ ଫୁଲ କଢ଼ ଭରପୁର ପାଇବେ, ତା ସହିତ କିପରି ଭାବରେ ଗଛକୁ ହେଲ୍ଦି ମଧ୍ୟ ରଖିବେ, ସବୁ ଟିପ୍ସ ଆପଣ ଜାଣିପାରିବେ। ଆଜି ଆପଣ ଜାଣିପାରିବେ ମନ୍ଦାର ଗଛରୁ ପ୍ରତ୍ୟେକଟି ରୋଗରୁ ରକ୍ଷା କରିବ ଗୋଟିଏ ଲିକ୍ୱିଡ଼। ତ ସେଇ ଲିକ୍ୱିଡ଼ଟା କିପରି ତିଆରି କରିବେ, ତା ସହିତ କ'ଣ କ'ଣ ମିଶାଇବେ, ଆଜି ସେଥିପାଇଁ ଏ ଭିଡ଼ିଓଟି ନେଇ ଆସି। ସ୍କିପ୍ ଜମାରୁ ବି କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। ବହୁତ ସିକ୍ରେଟ୍ ପ୍ରୋସେସ୍ ଆପଣ ଜାଣିପାରିବେ। ତ ତା ସହିତ ଆପଣଙ୍କ ମନ୍ଦାର ଗଛରେ ପରଫେକ୍ଟ କେୟାର ନେଇପାରିବେ ଆଉ ତା ସହିତ କୌଣସି ରୋଗ ବେମାର ହେବନି, ଯେମିତିକି ବ୍ଲାକ୍ ସ୍ପଟ୍ ହେବା, ଲିଫ୍ ରଷ୍ଟ ହେବା, ମାଇଟ୍ ହେବା, ହ୍ୱାଇଟ୍ ଫ୍ଲାଇସ୍ ହେବା, worms, caterpillar, soil fungus, plant fungus ଯାହା ବି ହେଉ, କିମ୍ବା ସ୍ପାଇଡର ମାଇଟ୍ ହେଉ, କିମ୍ବା ମେଲାବଗ୍, ହ୍ୱାଇଟ୍ର ବି ଅଛି, ରେଡ଼୍ର ବି ଅଛି। ତ ମେଲାବଗ୍ ତ ଦୁଇ ପ୍ରକାର ଅଛି। ତ ଏ ସବୁ ରୋଗରୁ ଆପଣ ମନ୍ଦାର ଗଛକୁ ସେଭ୍ କରିପାରିବେ। ସେଥିପାଇଁ ଏ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ମୋର ଯେତିକି ଛାତ ଉପରେ ଛୋଟ ବଗିଚାରେ ଲଗେଇଛି ମନ୍ଦାର ଗଛ ଛୋଟ ଛୋଟ ପୋଟ୍ରେ, ତ ମୋର କେବେ ବି ଆପଣ ଦେଖିନଥିବେ ସଏଲ୍ ଫଙ୍ଗସ୍ କିମ୍ବା ପ୍ଲାଣ୍ଟ ଫଙ୍ଗସ୍। ତ ଏସବୁ ମୋର କୌଣସି ଫଙ୍ଗସ୍ ନାହିଁ, କିନ୍ତୁ ଯାହା ବି ମୋର ପ୍ଲାଣ୍ଟ ଟିକେ ଡ୍ୟାମେଜ୍ ହେଇଛି, ତ ପ୍ଲାଷ୍ଟିକ୍ ପୋଟ୍ ପାଇଁ, ଯାହାକି ମନ୍ଦାର ଗଛ ଲଗାଇବା ସମୟରେ କିଛିଟା ଭୁଲ କରିଦେଇଥିଲି, ଯେଉଁଥିପାଇଁ ମୋର ଗଛ ଡ୍ୟାମେଜ୍ ହେଇଥାଏ। କିନ୍ତୁ ମୋର କୌଣସି ଫଙ୍ଗସ୍ ନାହିଁ। କିନ୍ତୁ ମୁଁ ହେଉଛି ଗଛରେ ବହୁତ ଭେରାଇଟି ପ୍ରକାର ମୁଁ ଦେଇଥାଏ ଫର୍ଟିଲାଇଜର୍ ଘରେ ତିଆରି କରିକି। କେବଳ ଘରୋଇ ମେଥଡ଼ରେ ହିଁ ମୁଁ କିଛିଟା ଦେଇଥାଏ ଫର୍ଟିଲାଇଜର୍, ଯେମିତିକି ଗଛ ହେଲ୍ଦି ହେବା ପାଇଁ ଆଉ ବାରମାସୀ ଫୁଲ ପାଇବା ପାଇଁ। ମୋର ତ ଛାତ ଉପରେ ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବାରମାସୀ ଫୁଲ ଫୁଟୁଛି। ତା ସହିତ ଛୋଟ ଛୋଟ ଶ୍ଵେତ ମନ୍ଦାର ଡାଳ ମଧ୍ୟ ଲଗେଇଥିଲି, ସେଥିରେ ବି କଢ଼ ପୁରା ଫୁଲ କଢ଼ ଭରପୁର ହେଇଛି। କିନ୍ତୁ ଏବେ ବର୍ଷା ଯେହେତୁ ହାଲକା ଭାବରେ ହେଇଛି, ତ ହ୍ୱାଇଟ୍ ଫ୍ଲାଇସ୍ କିଛିଟା ହେଇଯାଇଛି, ଯେଉଁଟାକି ମେଲାବକ୍, ହ୍ୱାଇଟ୍ କଲର୍ର ମେଲାବକ୍ ଲାଗିଯାଇଛି। ତ ତାକୁ ଆଜି ଦୂର କରିବି। ସେଥିପାଇଁ ଏଠାରେ ହଳଦୀ ପାଉଡ଼ର ନେବା ହାଫ୍ ଚାମଚ। ହଳଦୀ ପାଉଡ଼ର ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, କୌଣସି ଜିନିଷ କିଣା ନାହିଁ, ସବୁ ଆମ ଘରେ ହିଁ ଆଭେଲେବଲ୍ ରହିବା ପାଉଡ଼ର ଆମେ ନେବା। ଏଠାରେ ମୁଁ ନେବି ବେକିଂ ସୋଡ଼ା। ବେକିଂ ସୋଡ଼ା ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟାକି ଆମର ଗଛକୁ କୌଣସି କ୍ଷତି ପହଞ୍ଚେଇ ନଥାଏ ଆଉ ତା ସହିତ ଗଛର ଯେତିକି ପୋକକୁ, ଜୀବାଣୁକୁ, ତାକୁ ହେଉଛି ଜୀବାଣୁରୁ ରକ୍ଷା କରିଥାଏ ଗଛକୁ। ତ ହଳଦୀ ପାଉଡ଼ର ବି ଆପଣ ଜାଣିଥିବେ, ହଳଦୀ ପାଉଡ଼ର ବି ବହୁତ ବଢ଼ିଆ ବେନିଫିଟ୍ ଗଛ ପାଇଁ। ତା ସହିତ ଆପଣ ନିଜେ ବି ଜାଣିଥିବେ, କୌଣସି ଗଛରେ ପୋକ ହେଲେ କିମ୍ବା କୌଣସି ଗଛରେ ଯେତେବେଳେ ଡାଳ ଆମେ ଲଗାଉଛନ୍ତି, ଯଦି ଆମେ ହଳଦୀ ପାଉଡ଼ର ଲଗେଇକି ଲଗାଉଛନ୍ତି, ଡାଳ ବହୁତ ସହଜରେ ଲାଗିଥାଏ, କାହିଁକିନା କୌଣସି ଫଙ୍ଗସ୍ ଲାଗେ ନାହିଁ ହଳଦୀ ଲଗେଇଲେ। ବେକିଂ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ଏଠାରେ ୟୁଜ୍ କରିବେନି, ବେକିଂ ସୋଡ଼ା ହିଁ ୟୁଜ୍ କରିବେ। ତା ସହିତ ବେକିଂ ସୋଡ଼ା ହେଉଛି ଏକ ପାୱାରଫୁଲ୍ ଅର୍ଗାନିକ୍ ପେଷ୍ଟିସାଇଡ଼୍ ମିକ୍ସଚରଟା ଏଇଟା। ତ ଏଠାରେ ନେଲେ ଗଛ ପାଇଁ ବହୁତ ବଢ଼ିଆ କାମ ଦେବ। ତ ଏଠାରେ ବେକିଂ ସୋଡ଼ା ବେଶୀ ଅଧିକ ବି ନେବେନି, ବେଶୀ ଅଧିକ ନେଲେ ଗଛ କିଛି ଇଫେକ୍ଟ ପକାଇବନି। କିନ୍ତୁ ଆମର ଯେହେତୁ ଗଛ ବହୁତ କମ୍ ଅଛି, ତ ସେଥିପାଇଁ ଏଠାରେ ମୁଁ ହାଫ୍ ଚାମଚ ନେଇଛି। ଆପଣଙ୍କର ଯଦି ଅଧିକ ମନ୍ଦାର ଗଛ ଅଛି, ତାହେଲେ ଆପଣ ଅଧିକ ଚାମଚେ ଭଳି ଆଡ଼୍ କରିପାରିବେ। କିନ୍ତୁ ମୋର ଏଠାରେ ହାଫ୍ ଚାମଚ ବେକିଂ ସୋଡ଼ା, ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର, ଏକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଆଉ ଗୋଟେ ପାତ୍ରକୁ ଆମେ ତାକୁ ଛାଣି ନେବା, ଯେମିତିକି କିଛି ବି ତା'ର ଖାଦ୍ୟ ଅଂଶ ରହିନଯାଏ, ଯେମିତିକି ଏଇ ଛୋଟ ଛୋଟ ଖାଦ୍ୟ ଅଂଶ କିଛି ନ ରହିଯାଏ। ଏଇ ଛୋଟ ଛୋଟ ଖାଦ୍ୟ ଅଂଶ ରହିଲେ ସ୍ପ୍ରେ ବୋଟଲରେ ଖରାପ ହେଇଯିବ, ଯେମିତିକି ଚିପକେଇ ଦେବ ଆଉ ସ୍ପ୍ରେ କରିହେବନି। ତ ସେଥିପ୍ରତି ଟିକେ ଧ୍ୟାନ ଦେବା। ଏବେ ଭଲ ଭାବରେ ଛାଣିଦେଲି। ଛାଣି ସାରିଲା ପରେ ଏବେ ସ୍ପ୍ରେ ବୋଟଲରେ ଏବେ ଦେଖିପାରୁଥିବେ ମୁଁ ଅଧା ପାଣି ନେଇଛି। ଯେତିକି ଆମେ ଗୋଟେ ଗ୍ଲାସ୍ ମିକ୍ସଚର୍ ଆମେ ଗୋଳେଇକି ରଖିଛନ୍ତି, ତା ସହିତ ପାଣି ମଧ୍ୟ ଅଧା ନେବା। ଏଠାରେ 2 ଗ୍ଲାସ୍ ପରି ପାଣି ମଧ୍ୟ ଅଧିକା ମିଶାଇବା। ଏଟା ଦେଖନ୍ତୁ, ମୁଁ ଅଧା ବୋଟଲ ନେଇଯାଇଛି ପାଣି। ସେଥିରେ ଆମେ ଯେଉଁ ମିକ୍ସଚରଟା ଗୋଳେଇକି ରଖିଛନ୍ତି, ତାକୁ ଏବେ ଭେଜାଲ କରିନେବା। ଭେଜାଲ କରି ଭଲ ଭାବରେ ତାକୁ ଗୋଳେଇ ନେବା। ଏଠାରେ ଆପଣ ସାମ୍ପୁ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ସର୍ଫ ମଧ୍ୟ ଆଡ଼୍ କରିପାରିବେ, ନହେଲେ ହ୍ୟାଣ୍ଡ ୱାଶ୍। ତ ଏଇ ତିନୋଟି ଅପସନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। ତିନୋଟି ଦେଲେ ଏଠାରେ ଫାଇଦା ହେଉଛି, ମନ୍ଦାର ଗଛରେ ଆମେ ଯେଉଁ ସ୍ପ୍ରେଟା କରିବା, ହ୍ୟାଣ୍ଡ ୱାଶ୍ ବଦଳରେ ଆପଣ ସାମ୍ପୁ ମଧ୍ୟ ଦେଇପାରିବେ, ନଚେତ୍ ଆପଣ ସର୍ଫ ମଧ୍ୟ ହାଲକା ହାଫ୍ ଚାମଚ ଭଳି ମିଶାଇ ପାରିବେ। ଏସବୁ ଦେଲେ ଗଛରେ ଯେଉଁ କଢ଼ ପୋର୍ସନରେ ଆମେ ଯେଉଁ ସ୍ପ୍ରେଟା କରିବା, ତ ବର୍ଷା ତ ଯେହେତୁ ହେଉଛି, କାଳେ ବର୍ଷା ହେଇଯିବ, ତ ଏସବୁକୁ ଭଲ ଭାବରେ ସେଟ୍ କରିକି ରଖିବାରେ ହେଉଛି ସେ 5ରୁ 10 ମିନିଟ୍ ସେଟ୍ କରିକି ରଖିଦେଲେ ବି ବହୁତ ବଢ଼ିଆ କାମ ଦେବ। 5 ମିନିଟ୍ କିନ୍ତୁ ସେଟ୍ କରିକି ରଖିବା ପାଇଁ ଏଇସବୁ ତିନୋଟି ଆବଶ୍ୟକ। ସେଥିପାଇଁ ଏଠାରେ ହାଫ୍ ଚାମଚ ଭଳି ସାମ୍ପୁ ନେଇଯିବେ, ନହେଲେ ହାଫ୍ ଚାମଚ ସର୍ଫ, ନହେଲେ ହ୍ୟାଣ୍ଡ ୱାଶ୍। ତ ଏଠାରେ ପ୍ରଥମେ ଆମେ ହଳଦିଆ ପତ୍ର ବାହାର କରିନେବା, ଯେତିକି ହଳଦିଆ ପତ୍ର ରହିଛି, କାହିଁକିନା ହଳଦିଆ ପତ୍ରରୁ ତ ଫଙ୍ଗସ୍ ଲାଗିବା, ଆଟାକ୍ ହେବା ବହୁତ ଜଲ୍ଦି ହେଇଥାଏ। ସେଥିପାଇଁ ହଳଦିଆ ପତ୍ରକୁ ଗୋଟି ଗୋଟି କରିକି ଯେତିକି ତା'ର ମୂଳରେ ବି ପଡ଼ିଛି ଆଉ ଯେତିକି ଗଛରେ ଲାଖିକି ରହିଛି, ସବୁକୁ ବାହାର କରିନେବା। ବାହାର କରିସାରିବା ପରେ ଯାଇ ସ୍ପ୍ରେଟା ଆମେ ଏଠାରେ କରିବା।
ଆଗରୁ ଆପଣଙ୍କ ସହିତ ମୁଁ ମେଲାବଗର ସଲ୍ୟୁସନ୍ ନେଇ ଆସିଥିଲି, ଯେମିତିକି ଖରା ଦିନର ମେଲାବଗର ସଲ୍ୟୁସନ୍, ଯେମିତିକି ଖରା ଦିନରେ କିପରି ଭାବରେ ହ୍ୱାଇଟ୍ ମେଲାବଗ ହେଉ କିମ୍ବା ରେଡ଼୍ ମେଲାବଗ କିପରି ଦୂର କରିବେ। କିନ୍ତୁ ଏଇଟା ଯେହେତୁ ଶୀତ ଦିନ ଆଉ ବର୍ଷା ବି ଚାଲୁଛି, ତା ଦେହରେ ମଝିରେ ମଝିରେ ବର୍ଷା ବି ହେଉଛି, ତ ଏଇ ବର୍ଷା ପାଇଁ କେବଳ ମୁଁ ଘରେ ଉପଚାର ନେଇ ଆସିଛି। ତ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଆଉ ବହୁତ ପସନ୍ଦ, କାହିଁକିନା ମୁଁ ଏଇଭଳି ସ୍ପ୍ରେ କରିଛି ଆଉ ବହୁତ ବଢ଼ିଆ ରେଜଲ୍ଟ ମଧ୍ୟ ପାଇଛି। ଆଗରୁ ବହୁତ ବଢ଼ିଆ ଭାବରେ ସେବତୀ ଗଛରେ ବି ସ୍ପ୍ରେ କରିଛି, ମନ୍ଦାର ଗଛ ବି ସ୍ପ୍ରେ କରିଛି। ଆଉ ଏଇ ସ୍ପ୍ରେଟା ଆପଣ ପ୍ରତ୍ୟେକଟି ଗଛରେ କରିପାରିବେ, କୌଣସି ଇଫେକ୍ଟ ପଡ଼ିବନି ଗଛକୁ। ଛୋଟ ହେଉ କିମ୍ବା ବଡ଼, ପ୍ରତ୍ୟେକଟି ଗଛରେ ଆପଣ ଏଇ ସ୍ପ୍ରେଟା କରିପାରିବେ। ତ ଏଇଠାରେ ମୋର ମନ୍ଦାର ଗଛର ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଚମ୍ପା କଲର ମନ୍ଦାର, ଯେଉଁଟାକି ବହୁତ ଦିନ ଯାଏ ମୋର ଏଇ ଗଛ ଡ୍ୟାମେଜ୍ ହେଇକି ପଡ଼ିଥିଲା। ତ ଏବେ ନଗଦ ଉପରେ ଯେହେତୁ କଢ଼ ଗୁଡ଼ିକ ବାହାରୁଛି ଛୋଟ ଛୋଟ ସାଇଜ୍ର, ତ ବର୍ଷା ହେବା ପରେ ପରେ ଏସବୁ ଲାଗିଯାଇଛି ମେଲାବୋକ। ତ ସେଇ ମେଲାବୋକ ସିଧାରେ ହିଁ ଆମେ ତାକୁ ସ୍ପ୍ରେଟା କରିବା। ତ ଏଠାରେ ମୁଁ ସର୍ଫ ଆଡ଼୍ କରିଛି ହାଫ୍ ଚାମଚ। ତ ସର୍ଫ ମିଶିକି ଏବେ ଭଲ ଭାବରେ ତାକୁ ଗୋଳେଇକି ରଖିଦେଲି 5 ମିନିଟ୍ ଖରାରେ। ତାପରେ ଏବେ ଏଠାରେ ତାକୁ ହାଲକା ହାଲକା କରିକି ସ୍ପ୍ରେ କରିନେବା। ତାର ତଳେ ଯେତିକି ନୂଆ ନୂଆ ବ୍ରାଞ୍ଚ ବାହାରୁଛି, ସେଥିରେ ବି ମଧ୍ୟ ସ୍ପ୍ରେ କରିନେବା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଥପା ମନ୍ଦାର, ଯେଉଁଟାକି ଶ୍ଵେତ ମନ୍ଦାର କୁହନ୍ତି। ଏଇଟା ମୁଁ ଡାଳରୁ ଲଗେଇଥିଲି। ତ ଏଥିରେ ବହୁତ ସାରା ତ କଢ଼ ଆସିଗଲାଣି, କିନ୍ତୁ କଢ଼ରେ ଦେଖିପାରୁଥିବେ କେତେ ଛୋଟ ଛୋଟ ପୋକ ଲାଗିଛି। ତ ସେଇ ପୋକରେ ବି ଆମେ ଏବେ ସ୍ପ୍ରେଟା କରିବା। ପ୍ରତ୍ୟେକଟି ଗଛରେ ଆପଣ କରିପାରିବେ। ଯଦି ଆପଣଙ୍କ କୌଣସି ମନ୍ଦାର ଗଛଟି ପୋକ ଲାଗିବି ନାହିଁ, ତାହେଲେ ବି ହାଲକା ଭାବରେ ସ୍ପ୍ରେ କରିପାରିବେ, କୌଣସି ଅସୁବିଧା ନାହିଁ। କାହିଁକିନା କୌଣସି ପୋକ ଯଦି ଆପଣଙ୍କର ପାଖରେ, ଯେହେତୁ ଗଛ ପାଖରେ ଯଦି ଗୋଟେ ଗୋଟେ ପୋକ ଲାଗିଛି, ତ ସେଇ ପୋକ ଗୁଡ଼ିକ ଅନ୍ୟ ଗଛକୁ ଡେଇଁଯିବ କି ଅନ୍ୟ ଗଛରେ ହେବ। ତା ଆଗରୁ ଆମେ ଟିକେ ଟିକେ ହାଲକା ହାଲକା ସ୍ପ୍ରେ କରିନେବା। ଆଜିର ହିଁ ମନ୍ଦାର ଗଛର ମେଲାବଗ ସଲ୍ୟୁସନ୍ ଆପଣମାନଙ୍କୁ ଭଲ ଲାଗିଥିଲେ ପେଜ୍କୁ ଲାଇକ୍ କରିବା ସହିତ ଫଲୋ ମଧ୍ୟ କରିନେବେ, ତା ସହିତ ସେୟାର ମଧ୍ୟ କରିନେବେ। ଆଉ ଯଦି ମୋର ଏଇ ଭିଡ଼ିଓଟିକୁ ଆପଣ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ସହିତ କେୟାରିଂ ମଧ୍ୟ ନେଇପାରିବେ ପ୍ରତ୍ୟେକଟି ଗଛର ଭଲ ଭାବରେ ପରଫେକ୍ଟଲି। ତା ସହିତ ଆପଣଙ୍କ ମତାମତ ମଧ୍ୟ ମୋତେ ଦେବେ, କିପରି ଭାବରେ ଆପଣଙ୍କୁ ଆଜିର ମୋର ଟିପ୍ସ ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଟିପ୍ସ ସହିତ।